କୁଆଡ଼େ ଅଛ, ଧାଇଁ ଆସରେ, ଧାଇଁ ଆସ। ଗାଁ ଛକରେ ରମଣୀକୁ ମାରିଦେଲେ, ଧାଇଁ ଆସ। ଗାଁ ଛକରୁ ଶୁଭୁଥିଲା ଚିତ୍କାର, ରକ୍ତ ପିଚ୍ ପିଚ୍ ହୋଇ ବହୁଥିଲା। କିଏ କୁଆଡ଼େ ଅଛ, ଧାଇଁ ଆସ। ଗାଁ ଛକରେ ରମଣୀକୁ ପିଟି ପିଟି ମାରିଦେଲେ, ଧାଇଁ ଆସ। ରମଣୀ ଆଉ ବଞ୍ଚିବ କି ମରିବ ଜଣା ପଡୁନି। କିଏ କୁଆଡ଼େ ଅଛ, ଧାଇଁ ଆସ। ଆଉ ଏମିତି ଚିତ୍କାର ଶୁଣି ଲୋକେ ଧାଇଁ ଆସିଲା ବେଳକୁ ରମଣୀ ଦେହରେ ନଥିଲା ଜୀବନ। ରମଣୀ ମରି ପଡ଼ିଥିଲେ ଗାଁ ଛକରେ। ରକ୍ତର ସୁଅ ଲହଡ଼ି ମାରୁଥିବା ବେଳେ ଲୋକେ ଏହି ଦୃଶ୍ୟ ଦେଖି ଥରି ଉଠିଲେ। ଦେଖୁ ଦେଖୁ ଖବର ଚାରିଆଡ଼େ ଖେଳାଇ ହୋଇଗଲା। ସମସ୍ତେ ଥରହର ହୋଇ ଚିତ୍କାର କରୁଥିଲେ, କିଏ ଏମିତି କଲା, କିଏ ନେଇଗଲା ରମଣୀ ଜୀବନ? ଆଉ ତାପରେ କେଉଁ ସତ ସାମ୍ନାକୁ ଆସିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଛକରେ ଲୋକଙ୍କ ଗହଳି ଜମିଥିଲା। ହାଟ କରିବାକୁ ଲୋକେ ଭିଡ଼ ଜମାଇଥିଲେ। ଆଉ ଛକରୁ ଶୁଭିଲା ହଠାତ୍ ଆର୍ତ ଚିତ୍କାର। ଚିତ୍କାର ଶୁଣି ସମସ୍ତେ ମୁଣ୍ଡରେ ଦେଇଦେଲେ ହାତ। ଆଉ ପାଖକୁ ଆସି ଯାହା ଦେଖିଲେ, ସମସ୍ତଙ୍କର ହୋସ୍ ଉଡ଼ିଗଲା। ପୂର୍ବ ଶତ୍ରୁତାକୁ ନେଇ ବଚସା ନେଲା ଭୟଙ୍କର ରୂପ। ଆଉ ଏ ବଚସାରୁ ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବାଉଁଶୁଣୀ ମେଡିକାଲ ନିଆଯାଇଥିବା ବେଳେ ଅନ୍ୟ ଜଣେ ମନମୁଣ୍ଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମତେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦୁଗୁଦା ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ଗୁଦୁଗୁଦା ସାପ୍ତାହିକ ହାଟ ଚାଲିଥିବା ସମୟରେ ତାଳୁପାଲି ଗ୍ରାମର ରମଣୀ ମହାକୁଡ଼ ଓ ରତନ ମହାକୁଡ଼ ସହ କିଛି ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଫଳରେ ରତନ ଓ ରମଣୀ ଉପରକୁ ଅତର୍କିତ ଆକ୍ରମଣ କରି ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ଏଥିରେ ରମଣୀ ମହାକୁଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ରତନ ଗୁରୁତର ଥିବା ସୂଚନା ମିଳିଛି। ଏପଟେ ଘଟଣାକୁ ନେଇ ମନମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ଆଉ ସ୍ଥାନୀୟ ଲୋକେ ଏ ଘଟଣା ଦେଖି ଭୟରେ ଥରହର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।